ମଇଦାନରେ ଭାଉଜ।
Special partner
Bharat Masala, the taste of New India.
ଶୁଣନ୍ତି ନେତାମାନେ ଦୁଃଖ କହିଲେ?
24 ବର୍ଷ ବିଜେଡି ଶାସନ କଲେ, କିନ୍ତୁ କୌଣସି
ଖାଲି କଥା କହି ଯାଆନ୍ତି, ଇଲେକ୍ସନ୍ ସରିଲା ପରେ ଆଉ କ'ଣ କରିବେ?
ନେତାମାନେ ଆସୁଛନ୍, କ'ଣ କହୁଛନ୍?
ସମର୍ଥନ ଦଉଛନ୍ତି, ଏମିତି କରିଦେବି, ସେମିତି କରିଦେବି।
ସେ କହୁଛେ ମତେ ଦେ, ସେ ବୋଲି କହୁଛେ ମତେ ଦେ।
ସବୁ ମିଛ ପ୍ରତିଶ୍ରୁତି ଦେଇକି ଚାଲିଛନ୍ତି।
ଦାଦନ ଯିବା ମନା, ଆମକୁ କଲମ ଧରାଅ।
ଯେହେତୁ ବାଧ୍ୟ ହେଇ ସେମାନେ 200 ଟଙ୍କାରେ ବି 8 ଘଣ୍ଟା ଖଟୁଛନ୍ତି।
ଗରିବ ଲୋକ ଆହା କରିବା କଥା, ସେ ମହାଜନ ମାନକେ ଖାଲି ଆହା।
ମୋ ଛୁଆ ଡିପ୍ଲୋମା କରୁଛି, ଘରେ ବସିଛି।
ଜିତେଇଲା ପରେ ତ କେହି ଦେଖା ନାହିଁ ଆଉ।
କ'ଣ ସବୁ ଦେଖ ଏଠି ଅସୁବିଧା?
ପ୍ରତିଦିନ କାମ ମିଳୁନି।
ନ କରିଲେ ବିଲ କାମ ଆମେ ଭୋକେ ମରିମୁ। ଗରିବ ଲୋକ କ'ଣ କରିମୁ? ନ ଖଟିଲେ କ'ଣ ଖାଇମୁ?
ଚାଷବାସ ବେଶୀ କରନ୍ତି ଆଉ ଦାଦନ ଯାଆନ୍ତି ଆଉ।
ଗୋଟେ ଦିନ ମା ବିଲରେ କାମ କଲେ କେତେ ଟଙ୍କା ମିଳେ?
200 ମିଳୁଛି।
ତମର ଇଚ୍ଛା ଅଛି ପୁଅକୁ ଆଗକୁ ପଢେଇବା ପାଇଁ?
ଇଚ୍ଛା ଥିଲେ କ'ଣ କରିବ?
ମିଳିବା ନାହିଁ ତ ତା ପାଇଁ ତ ବିଦେଶ ପଳେଇ ଯାଉଛ।
ଇଏ ନେତାମାନେ ଯୋଉ ଆସୁଛନ୍ତି ମା ଭୋଟ ମାଗିବା ପାଇଁ,
ଆମର କିଏ ଶୁଣିବେ କି? ଗରିବ ଲୋକର କିଏ ଶୁଣୁନି ମା।
ନେତାମାନେ କିଛି ଶୁଣନ୍ତିନି?
ଶୁଣନ୍ତିନି।
ଆଜ୍ଞା, ନିର୍ବାଚନ ଗୋଟେ ମାୟା, ତାର ହିସାବ କୋଇ ନେଇ ପାୟା। କୋଉ ଦଳର ନେତା କୁଆଡ଼େ ଗୟା, ଦଳପତି ଖୋଜି ଖୋଜି ଥେୟା। ନେତା ଚେଲା ଚାମୁଣ୍ଡା ହେଲେଣି ବାୟା, ଦଳର ଭୋଜି ଖାଇ ସେପଟେ ଭୋଟର ନାଚିଲେଣି ତାତା ଥେୟା। ଆଜ୍ଞା, ନିର୍ବାଚନ ସରିଯିବ, କିନ୍ତୁ ସମସ୍ୟା ଯୋଉଠି ଥିଲା ସେଇଠି ହିଁ ରହିଥିବ। ଏଇ ତ ହଉଛି ଉପନିର୍ବାଚନ। ଇଏ ନିର୍ବାଚନ ପାଇଁ ଟିକେ ଭିଡ଼ ବାଡ଼, ନିର୍ବାଚନ ସରିଲା ପରେ ପେଡ଼ି ପୁଟୁଳି ବାନ୍ଧି ଦାଦନ ପାଇଁ ବାହାରି ପଡ଼। ନୂଆପଡ଼ାର ଏଇ ଦାଦନ ସମସ୍ୟା ଜାଣିବାକୁ ଭାଉଜ ଆଜି ଯାଉଛନ୍ତି କୋଉଠି କହିଲେ? ଲଖନା ଗାଁକୁ। ଚାଲନ୍ତୁ ଯିବା, ପଚାରି ବୁଝିବା। ଆସ ଦିଦି, ଏଇଟା କ'ଣ କରୁଛ ତମେ?
ଧାନ ଘାଟୁଛି।
ଏ କୋଉ ଧାନ ବା?
ଯମୁନା ଧାନ।
ଯମୁନା ଧାନ। ଇଏ କ'ଣ ଉଷୁନା ନା ଅରୁଆ?
ଅଲୁଆ।
ଅରୁଆ ହବ। ମାନେ ଇଏ ବିଲରୁ ଆସିକି ଶୁଖା ହେଇଛି। ଆଚ୍ଛା, ଧାନ ଚାଷ କରୁଛନ୍ତି?
ହଏ।
କିଏ କରୁଛନ୍ତି, ତମେ ନା ସ୍ୱାମୀ?
ମୋ ସ୍ୱାମୀ।
ସ୍ୱାମୀ ଅଛନ୍ତି, ଘରେ ରହୁଛନ୍ତି ନାଇଁ?
ହଁ।
ବାହାରେ କାମ କରନ୍ତିନି, ଘରେ କାମ କରନ୍ତି?
ହଁ, ଘର ଚାଷ କରୁ ଆମେ।
ଘରେ ଚାଷବାସ କର ନାଇଁ? ପିଲା ଝିଲା କେତେଟା?
ଦୁଇଟା ପୁଅ।
ଦିଟା ପୁଅ।
ହଁ।
ସ୍କୁଲ ଯାଉଛନ୍ତି ନା?
ହଁ।
ପାଠ ପଢୁଛନ୍ତି?
ହଁ।
ଆଚ୍ଛା, ତମେ କ'ଣ କରୁଛ? ଘର ସମ୍ଭାଳୁଛ?
ଖାଲି ଘର ସମ୍ଭାଳୁଛି।
ଆଚ୍ଛା, ତମର ଏପଟେ କ'ଣ ଇଲେକ୍ସନ ହଉଛି, ଉପନିର୍ବାଚନ ହଉଛି?
ହଁ।
ତମେ ଭୋଟ ଦବାର ନା?
ହଁ।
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 କ'ଣ ନେତାମାନେ ଆସୁଛନ୍ତି ନା?
ହଁ, ଆଉଛନ୍।
କ'ଣ କହୁଛନ୍ତି ତମେ?
ସେ ତ ମଝିରେ ଥାଇକରି କହୁଛନ୍ ତ ନି ଯିବା ଦେଖି ଦିଦି।
ହଁ। ଗାଁର ପାଖରେ ଗାଁରେ କିଛି କାମ ନାହିଁ?
ନାଇଁ।
କିଛି କାମ ନାହିଁ ଏଠି?
ନାଇଁ।
ବାପରେ, କେତେ ଘର ଏଠି ରହୁଛନ୍?
ଥିବେ 300।
300 ଘର ରହୁଛନ୍। ସମସ୍ତେ ଘରେ ରହୁନାହାନ୍ତି ନାଇଁ? ପୁରୁଷ ପିଲା ସବୁ ବାହାରେ।
ଭାଗେ ଯାଏସନ୍, ଭାଗେ ରହେସନ୍।
କିଛି ରହୁଛନ୍ତି, କିଛି ଯାଉଛନ୍ତି। ଆଚ୍ଛା, ହଉ, ତମେ କାମ କର। ହଁ ଦାଦା, ଘରେ କିଏ ଅଛ କାଇଁ? ଅଛ ଅଛ, ନମସ୍କାର। ଚାଲ ଚାଲ। ଆଚ୍ଛା, ଘରେ କିଏ ନାହାନ୍ତି କି? ଆଚ୍ଛା, ଏଇ ଘରଟା ତମର? ଆଚ୍ଛା, ସବୁ ତ ଠିକ୍ ଠାକ୍ ଦେଖାଯାଉଛି, ଧାନ ଫାନ ସବୁ ଥୁଆ ହେଇଛି। ହଉ ହଉ, ବସିକି କଥା ହେଇଯିବ ଏଇଠି ଟିକେ। ହଁ, ଚେୟାର କାହା ପାଇଁ ପକେଇଲ? ମୋ ପାଇଁ? ହଁ, ନାଇଁ, ଆମେ ଏଇଥିରେ ବସିବା, ଏଇଥିରେ ଭଲ ଲାଗୁଛି। ହଁ, ଆଉ କ'ଣ ପିଲା ମାନେ କୁଆଡ଼େ ଗଲେ? ଆଉ ଭାଉଜ ଆମର କୁଆଡ଼େ ଗଲେ ସବୁ?
ଭାଉଜ ଘରେ ଅଛନ୍ତି ଆଉ ପିଲା ଛୁଆଟା ସ୍କୁଲ ଯାଇଛନ୍ତି।
ଏଇ ବଙ୍ଗୋମୁଣ୍ଡା ଗାଁରେ ସମସ୍ତେ କ'ଣ କରନ୍ତି?
କ'ଣ କରେ, ଏଇ ଚାଷବାସ ବେଶୀ କରନ୍ତି ଆଉ ଦାଦନ ଯାଆନ୍ତି ଆଉ।
ଦାଦନ ଯାଆନ୍ତି। ଦାଦନ କୋଉଠିକି ଯାଆନ୍ତି?
ଆନ୍ଧ୍ରପ୍ରଦେଶ ଯାଆନ୍ତି, କେଉଁ ତାମିଲନାଡ଼ୁ ଯାଉଛନ୍ତି, କେଉଁ କଟକ ଭୁବନେଶ୍ୱର ପଟେ ଯାଉଛନ୍ତି।
ଆଚ୍ଛା, ଆଉ ଭାଉଜ ଅଛନ୍ତି ନା?
ଅଛନ୍ତି।
ଟିକେ ଡାକିବା ଭାଉଜ? ଡାକୁନାହାନ୍ତି ଟିକେ, ତମେ ଯେମିତି ଡାକ ଡାକ।
ଆଦୁଆ।
କ'ଣ ଏଇଆ ଡାକ ନା କ'ଣ ଧରିକି ଡାକ?
ନା ଧରିକି ଡାକିନି।
ନା ଧରି ଡାକନି ନାଇଁ?
ହଁ।
ଆସ ଆସ, ଯେ ବସିନେ ଚଳିବ ନା? ହଁ, ସ୍ୱାମୀଙ୍କ ପାଖରେ ବସି ଯାଇଛି, ମୁଁ ଆସିକି ଟିକେ ମଝିରେ। ଏଠି ସବୁ ଲୋକମାନେ, ସ୍ତ୍ରୀ ଲୋକମାନେ କ'ଣ କରନ୍ତି?
ହଁ, ବନିଭୂତି କରସନ୍ ନା, ପଲ୍ହା ଜଗା ଯାଏସନ୍, ଏମିତି ବାହାରେ କବାର୍ କରସନ୍।
ଆମେ ଦେଖିଲୁ ଆସିଲା ବେଳେ ଲେଖା ହେଇଥିଲା ବାଲ୍ୟ ବିବାହ। କ'ଣ କମ୍ ବୟସରୁ ବାହାଘର ହେଇଯାଉଛି?
ହେଟା ନି ଜାନେ ମୁଇଁ। ନି ଜାନେ।
ଏଠି ଲେଖା ହେଇଛି ଦାଦନ କଥା, ବାଲ୍ୟ ବିବାହ କଥା। ଭାଇ, ଦାଦନ କଥା ଯୋଉ ଲେଖାଯାଇଛି, ମାନେ ସତରେ ଲୋକମାନେ ଗାଁ ଛାଡ଼ିକି ବାହାରକୁ ଯାଉଛନ୍ତି ଖଟିବା ପାଇଁ?
ଯାଉଛନ୍ତି।
ପିଲା ଛୁଆଙ୍କୁ ଛାଡ଼ିକି ଯାଉଛନ୍ତି ସମସ୍ତେ?
ନା ନା, ପିଲା ଛୁଆ ସହିତ ବି ଯାଇକି ଯାଉଛନ୍ତି।
ଯାଉଛନ୍ତି। ଯୋଉମାନେ ପିଲା ଛୁଆ ଛାଡ଼ିକି ଯାଉଛନ୍ତି, ତାଙ୍କ ଛୁଆମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବେ।
ବହୁତ ଅସୁବିଧା ହେଉଛି ସେଟା।
କ'ଣ ସବୁ ଦେଖ ଏଠି ଅସୁବିଧା?
ଅସୁବିଧା ତ ଦିଦି ସବୁ ଅସୁବିଧା ହେଉଛି ଏଠି।
ହୁଁ ହୁଁ ହୁଁ
ସେ ପିଲା ଛୁଆ ପାଠ ପଢ଼ିବ, ତା ମା ଛାଡ଼ି, ତା ବାପା ମା ଛାଡ଼ିକି ପଳାଇବେ ସେଠି। ଏଠି ସେ ପିଲା ଛୁଆ ବି ପଢ଼ିବନି। କିଏ ତାକୁ ଏ କରିବ, ସେ ପଢ଼ିବ?
ପାଠ ନ ପଢ଼ିଲେ ପିଲା ବର୍ବାଦ ହେଇଯିବ।
ବର୍ବାଦ ବର୍ବାଦ ତ ହେଉଛି।
ତମର ଇଚ୍ଛା ଅଛି ପୁଅକୁ ଆଗକୁ ପଢ଼େଇବା ପାଇଁ?
ଇଚ୍ଛା ଥିଲେ କ'ଣ କରିବା, ଅର୍ଥ ହେଲେ ସିନା ଇଚ୍ଛା ପଢ଼େଇବା ବଡ଼ ସ୍କୁଲରେ।
ଅର୍ଥ ହେଲେ ସିନା ପଢ଼େଇବ। ଏପଟେ ତ ଇଲେକ୍ସନ ମାହୋଲ ଏବେ ଚାଲିଛି, ନେତାମାନଙ୍କୁ ଦୁଃଖ ଜଣାଉଛ ନା ନାଇଁ?
ନା, ଆସିଲେ ଜଣେଇବା, ଜଣାଇଲେ କ'ଣ ସେ ଶୁଣିଲେ ତ।
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆସୁଛନ୍ତି ଯେ ଘର ଘର ଆସିନି ଏପର୍ଯ୍ୟନ୍ତ।
ଘର ଘର ଆସିନାହାନ୍ତି। ଶୁଣନ୍ତି ନେତାମାନେ ଦୁଃଖ କହିଲେ?
ହୁଁ। ନା।
ଖାଲି କଥା କହିକି
ଖାଲି କଥା କହି ଯାଆନ୍ତି। ଇଲେକ୍ସନ ସରିଲା ପରେ ଆଉ କ'ଣ କରିବେ?
ସଇଲା।
ସରିଲା ତାଙ୍କର।
ଆଚ୍ଛା ହଉ, ଯାହା ଅଭିଯୋଗ ଅଛି, ଯାହା ସମସ୍ୟା ଅଛି, ଆପଣ ନେତାମାନେ ଆସିବେ ଯେତେବେଳେ ସମସ୍ତଙ୍କୁ କହିବ ସେ କଥା।
ସେଟା କହିବା।
ହେଲା, ହଉ ଦିଦି, ମୁଁ ଆସିଲି। ହଁ, ତମେ ଲାଜ କର ନା। ଆଜ୍ଞା, ଗାଁ ବୁଲୁଛୁ, ଗାଁ ବୁଲୁ ବୁଲୁ ଜଣେ ଭାଇଙ୍କ ଉପରେ ମୋର ଆଖି ପଡ଼ିଲା। ଭାଇଙ୍କର ଛୋଟିଆ ଦୋକାନଟେ ଦେଖୁଥିବେ, କିନ୍ତୁ ବହୁତ ଲୋକ ଏଇ ଦୋକାନକୁ ଆସୁଛନ୍ତି। ଭାଇଙ୍କ ନାଁ ଅଛି ଦିଲୀପ ଭାଇ, ଠିକ ତ କହିଲି?
ହଁ, ଠିକ।
ଆଚ୍ଛା ଭାଇ, ଏଇ ଏଡ଼ିକି ଦୋକାନଟେ, କିନ୍ତୁ ଏଇ ଦୋକାନ ଖନ୍ଦି ଖନ୍ଦିକି ଜିନିଷ ରଖିଛ ତମେ। ଆସୁ ଆସୁ ଗୋଟେ ବୋର୍ଡଟେ ଭାଇ ଲେଖା ହେଇଛି, ଦାଦନ ଯିବା ମନା, ଆମକୁ କଲମ ଧରାଅ। ଇଏ ଯୋଉ ଲେଖାଟା ଏଠି ହେଇଛି, ମାନେ ଏଠି କ'ଣ ଅଧିକାଂଶ ଲୋକ ଦାଦନ ଯାଆନ୍ତି?
ହଁ, ଏଠି ବହୁତ ଗରିବ ଲୋକ ଅଛନ୍ତି। ଯିଏ ଅଛି କିଷାନ ଲୋକ, ସେମାନେ ଯାଆନ୍ତି ନାହିଁ। ବହୁତ ଗରିବ ଲୋକ ଅଛନ୍ତି, ସେମାନେ 6 ମାସର।
ମାନେ କୋଉ କୋଉ ରାଜ୍ୟକୁ ଯାଆନ୍ତି?
ଆନ୍ଧ୍ରପ୍ରଦେଶ, ବେଙ୍ଗଲୋର ବୋଲେ କର୍ଣ୍ଣାଟକ। ତାପରେ ଚେନ୍ନାଇ, ସେ ସବୁ ଯାଆନ୍ତି। ଏଠି ସବୁ ଗରିବ ଲୋକ ଅଛନ୍ତି, ସେମାନେ 6 ମାସର ଦୋକାନରୁ ନାନ୍ତି ଆଉ ସାକାରରୁ ଆଣନ୍ତି, ସବୁ ଶୁଇକି ଫେର ପଲାନ୍ତି। ତାଙ୍କର NREGS କାମ ତ ପଇସା ମିଳୁନି ଭଲ କରି।
ଆଚ୍ଛା, 6 ମାସ କାମ କରନ୍ତି, ପଇସା ନେଇକି ଆସନ୍ତି, ଖର୍ଚ୍ଚ ବାଚ ଏଠି କରନ୍ତି, ସରିଗଲା ପରେ ପୁଣି ଯାଆନ୍ତି।
ପୁଣି ଯାଆନ୍ତି। ସେମାନେ ଗରିବ ଲୋକ ନା, କିଛି କାମ କରି ଭଲ କାମଟେ କରିବାକୁ ପଇସା ଅଭାବ ହୁଏ ସେମାନଙ୍କୁ। କୌଣସି ଲୋକରୁ ସେ ଲାଗ ବଡ଼ି କରନ୍ତି, ଫେର ଛୁଟି ଦିଅନ୍ତି, ଫେର ଚାଲନ୍ତି।
ଆଉ ଗୋଟେ କ'ଣ କହିଲେ, ପଇସା ଦଉନାହାନ୍ତି, କ'ଣ ଗୋଟେ କହିଲେ?
NREGS କାମରେ ପଇସା ମିଳୁନି ଭଲ କରି ଏଠି।
ମାନେ କାମ ହଉଛି କିନ୍ତୁ ପଇସା
କାମ ହେଲା ପରେ ବି 2 ବର୍ଷ 6 ମାସ ପରେ ମିଳୁଛି ଲୋକକୁ ଭଲ କରି ପେମେଣ୍ଟ ଆସୁନି।
କେମିତି ଚଳିବେ 6 ମାସ?
କେମିତି ଚଳିବେ?
ଝିଅ ଗୋଟେ, ପୁଅ ଦିଟା।
ଦିଟା।
ପାଠ ପଢୁଛନ୍ତି?
ପାଠ ପଢୁଛନ୍ତି।
ଇଚ୍ଛା ଅଛି ପିଲାମାନଙ୍କୁ ବଡ଼ କଲେଜରେ ପାଠ ପଢେଇବାକୁ?
ହଁ, ଝିଅ ତ +3 କରିଛି।
+3 ପଢିଲାଣି ଝିଅ?
ହଁ, BSc complete କଲା ସେ ଏଇ ବର୍ଷ।
ଝିଅ ଚାକିରି କରିବ ୟା ପରେ?
ତା ଭଗବାନଙ୍କର କଥା, ସେଟା
କରିବ। କରିବ, ବାପାର ଦୁଃଖ ବୁଝିବ ଝିଅ।
ସେଟା ତ ସବୁ।
ଏଇ ଗାଁର ପାଖାପାଖି କେତେ ଲୋକ ବାହାରକୁ ଯାଉଛନ୍ତି?
ଏ ଗାଁର ପାଖାପାଖି 50 ଘର ଯାଉଛନ୍ତି।
50 ଘର? କେତେ ଘର ଏଠି ଅଛି?
ଏଠି 200 ଘର ଅଛନ୍ତି।
200 ଘର ଅଛି। 50 ଘର ଅଧିକ ହବ ପଛେ ଲୋକ ବାହାରକୁ ଯାଉଛନ୍ତି।
ବାହାରକୁ ଯାଉଛନ୍ତି।
ଆଚ୍ଛା ହଉ, ଯାହା ହଉ ଭାଇ ଆମର କେତେ କଥା କହୁଛନ୍ତି, ଖାଲି ଶୁଣୁଥିବେ। ଆମେ ଭାବୁଛେ କାମ ମିଳୁଛି, ଲୋକ କାମ କରୁଛନ୍ତି। ଆଉ ସହରରେ ଯଦି କିଏ କାମ କରୁଛି, ଆପଣ ଜାଣୁଥିବେ ଆଜିକା ଡେଟ୍ରେ ସହରରେ ଯିଏ କାମ କରୁଛି ଟଙ୍କା 1000 2000 ଉପରକୁ ପାଉଥିବ। ଏଠି 500 ଟଙ୍କାରେ ଲୋକ ମଜୁରୀ କରୁଛନ୍ତି, ସିଏ ବି ଚଳିବା ଭାରି କଷ୍ଟ।
ଭାରି କଷ୍ଟ।
ଦିଦି, କୁଆଡ଼େ ଯାଉଥିଲ ବୋଧେ?
ସ୍କୁଲ।
ସ୍କୁଲ ଯାଉଥିଲ? ସ୍କୁଲରେ କ'ଣ କରବା?
ରୋଷେଇ।
ଆଚ୍ଛା, ରୋଷେଇ। ଆଜି କ'ଣ ହେଇଛି ଖାଇବା?
ଆଜି ବାଇଗଣ, ଟମାଟୋ ଆଉ ଆଲୁ।
ଘାଣ୍ଟ।
ହଁ।
ଘାଣ୍ଟ ତରକାରୀ ଆଜି ହେଇଛି। ଆଚ୍ଛା, ଇଏ ବଡ଼ି ପଡ଼ିଛି ସେଥିରେ।
ଆଉ ବଡ଼ି।
ଗଲା ରେଡି, ପିଲାମାନେ ପୁରା ହାତ ଚାଟିକି ଖାଇବେ ଆଜି ଆଉ।
ହଁ।
ଆଚ୍ଛା, ସବୁଦିନ ସ୍କୁଲ ଯିବା ଆସିବା କରୁଛ?
ହଁ।
ଘର କେମିତି କ'ଣ ଚାଲିଛି?
ସବୁ ଧାନ ଫାନ ସବୁ କିଛି ଚାଲିଛି।
ଧାନ ଚାଷ, ଧାନ ଅମଳ ଟାଇମ୍ ହେଲାଣି ନା ନାଇଁ?
ହେଲାଣି।
କେତେ ଏକର ଚାଷ ହେଇଛି?
3 ଏକର ହେଇଛି।
3 ଏକର ହେଇଛି। ଦିଦି, ତମର? ହେଇ, ସିଏ ଲାଜେଇ ଗଲେଣି। ଧାନ ଚାଷ ହେଇଛି ନା ନାଇଁ?
ହଁ, ହେଇଛି ଯେ।
ହେଇଛି। କେତେ ହେଇଛି?
3 ଏକର କରିଛୁ। 3 ଏକର।
3 ଏକର କରୁଛ। ଆଚ୍ଛା, ତମେ ଏପଟେ ସ୍କୁଲ ଯିବା ଆସିବା କରୁଛ, ଭାଇ ସେପଟେ ଧାନ ଚାଷରେ ବ୍ୟସ୍ତ। ତମେ ବିଲକୁ ଯିବ ନା ନାଇଁ?
ଯିବୁ।
ଦିଦି, ସୁଭଦ୍ରା ପଇସା ପାଇଛ ନା?
ଆମେ ହଏ।
ପାଇଛ ତ?
ହଁ, ପାଇଛୁ।
ସବୁ ସରକାରୀ ସୁବିଧା ଯାହା ସରକାର ଦଉଛନ୍ତି ସବୁ ପାଉଛ ନା ନାଇଁ?
ହଁ, ସବୁ ପାଉଛୁ ନା, ସବୁ।
ସବୁ ପାଉଛ ନା? ଏପଟେ ତ ଇଲେକ୍ସନର ମାହୋଲ, କଣ ସବୁ ଦେଖୁଛ ଇଆଡେ?
କ'ଣ ଦେଖିବା, ଆସିଲା ବେଳକୁ ତ ସ୍କୁଲ 9ଟାରେ ଆସୁଛୁ, ଆଉ ଗଲା ବେଳେ ତ 3ଟା ହେଇଯାଉଛି। ଆଉ କଣ ଦେଖିବ?
ଆଉ କଣ ଦେଖିବୁ?
ଗଲା ବେଳେ ତ ଘରୁ କାମ ବାହାରି ଯାଉଛି।
କାମରୁ ସିନା ଫୁର୍ସତ ମିଳିଲେ ଆମେ କଣ କରିବୁ ନାହିଁ?
ହଁ।
ପାଣି ଫାଣି, ରାସ୍ତାଘାଟ ସବୁ ସୁବିଧା ଅଛି?
ହଁ, ସୁବିଧା ଅଛି।
କିଛି ଅସୁବିଧା ନାହିଁ?
ନାଇଁ।
କିଛି ଅସୁବିଧା ନାହିଁ?
ସବୁ ଅଛି।
ବଢିଆ ତାହେଲେ ତ, ଆମର ତ ବଢିଆ ଗାଁ ତାହେଲେ, କିଛି ଅସୁବିଧା ନାହିଁ। ଆଉ କଣ ତାହେଲେ, ନେତା ମାନେ ଖୁସି ହେଇକି ଯାଉଥିବେ।
ହଁ।
ଆଉ କିଛି କହୁନଥିବେ?
ଆଉ କଣ କହିବେ?
ତମେ ଯାହା କୁହ, ହସଟା ତମର ଲକ୍ଷେ ଟଙ୍କା ହେଲା, ରଖିଥିବ ସାଇତିକି, ନହେଲେ କି ନେଇଯିବ। ଆଜ୍ଞା, ମୋ ପାଖରେ ବର୍ତ୍ତମାନ ଅଛନ୍ତି ୟଙ୍ଗ ଭୋଟର, ମାନେ ପିଲାମାନେ ଆମର ଏଥର ଭୋଟ ଦେବେ। ପ୍ରଥମ ଥର ଦବ ନା ଆଗରୁ ଦେଇଛ ପିଲାମାନେ? ମାନେ ପ୍ରଥମ ଥର ଏମାନେ ଭୋଟ ଦେବେ, ମାନେ ଖୁସି, ଏକ୍ସାଇଟେଡ କ'ଣ ଲାଗୁଛି ମନକୁ, ଆମେ ଭୋଟ ଦବୁ ଏଥର?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ନାଁଟା କ'ଣ?
ରଶ୍ମିତା ମାଝୀ।
ରଶ୍ମିତା, କ'ଣ ପଢାପଢି?
GNM କରିବି ଏବେ। GNM।
BSc nursing.
Nursing. ବାପରେ, ନର୍ସିଆଣୀ ମାନେ ଝିଅ ଆମର, ମାନେ ସେବା କରିବ ଲୋକଙ୍କର ନାଇଁ? ଲାଇନ୍ ଫାଇନ୍ ତ ସବୁ ତାର ଫାର ତ ଟଣା ହେଇଛି, ଲାଇଟ୍ ଫାଇଟ୍ ଠିକ୍ ଠାକ୍ ଅଛି ତ?
ନାଇଁ ମ୍ୟାମ୍, ଅଧା।
ଅଧା ଅଛି ମାନେ?
ଅଧା ନାଇଁ, ଅଧା ଜଲୁ ନାହିଁ ମ୍ୟାମ୍।
ମାନେ ଖୁଣ୍ଟି ଅଛି, ତାର ଅଛି, କିନ୍ତୁ ଲାଇଟ୍ ଅଧା ଜଳୁନି?
ହଁ।
ଲାଜ କରୁଛ କି ପିଲାମାନେ? ହଁ, ଲାଜ କରୁଛ କି ରେ? ଲାଜ କରନି କେହି, ମୁଁ ଭାଉଜଟେ, ତମମାନେ ଛୋଟ ଛୋଟ ନଣନ୍ଦ ଖାଲି, ଲାଜ କେହି କରନି। କରୁଛ ମା?
ନାଇଁ।
ପକ୍କା? ପକ୍କା? ପ୍ରମିସ୍?
ପ୍ରମିସ୍।
ଏ ପ୍ରମିସ୍ କରୁଛି ମାନେ ମିଛ କହିବନି ହେଲା। ପ୍ରମିସ୍ କିଏ ମିଛ କହେ? ପଢ଼ାପଢ଼ି କ'ଣ ଚାଲିଛି?
ବୋଲେ GNM।
କ'ଣ ସେଇଟା ପଢ଼ା?
ବୋଲେ
କ'ଣ ହବ ସେଇଟା ପଢ଼ିଲେ? ମୁଁ ଜାଣିନି।
ଗୋଟେ ଡାକ୍ତର, ଗୋଟେ
ଡାକ୍ତର ହବ ରେ ବାପା, ଡାକ୍ତରାଣୀ ନାଇଁ? ଆଚ୍ଛା, ଟିକେ ଆମ ଦୁଃଖ ବୁଝିବ ତ? ହଁ, ଯେ ଏଇ ଏରିଆରେ ଝିଅମାନେ ପାଠ ପଢୁଛନ୍ତି ନା ମେଟ୍ରିକ ସରିଲା ପରେ ଆଉ ପଢ଼ାପଢ଼ି କରୁନାହାନ୍ତି?
ପଢୁଛନ୍ତି।
ପଢୁଛନ୍ତି। ତମେ ଏଥର ଭୋଟ ଦବ, ତମେ କାହା କଥାରେ ପଡ଼ିକି ଦବ ନା ନିଜ ଇଚ୍ଛାରେ ଦବ?
ନିଜ ଇଚ୍ଛାରେ। ନିଜ ଇଚ୍ଛାରେ।
ତମେ ଉତ୍ତର ଦଉଛ, କ'ଣ କହୁଛ ଯେ ଆମର ଯୋଉଠି ଇଚ୍ଛା ଆମେ ସେଇଠି ଭୋଟ ଦେବୁ?
ଯେଉଁଠି ଇଚ୍ଛା ହବ ହେଇତି ଦେବୁ ଭୋଟ।
କେହି ଆମକୁ କହିଲେ ବି ଆମେ କାହା କଥା ଶୁଣିବୁନି ନା? ବାପ, ରେଡି ଆଉ କ'ଣ। ହଉ, ତମମାନେ ଯାଉଥିଲ, ଖରା ହେଲାଣି, ଯାଅ। ଧନ୍ୟବାଦ ତମମାନଙ୍କୁ। ଆଜ୍ଞା, ମୋ ପାଖରେ କିଛି ଚାଷୀ ଅଛନ୍ତି। ମଉସା ଚାଷ କରୁଥିଲେ, ମୁଁ ଟିକେ ଦେଖିଦେଲି, ଡାକିଦେଲି ବୋଲି ମଉସା ଆସିଲେ। ଦିପଦ କଥା ତାଙ୍କ ସହିତ ହେଲି। କ'ଣ କଥା ହେଲି ଏବେ ମଉସା କହିବେ, ରୁହନ୍ତୁ। କେତେ ଚାଷ କରୁଛ?
ଚାଷ ତ ଏଇଟା କରାହେଇଛି ଏନ୍ତା ଏକଡ଼େ 1.5 ଏକର।
1.5 ଏକର ଚାଷ କରୁଛ। ଇଏ ତ ଦେଖୁଛି ବିଲରେ ପାଣି ପଶିଛି।
ହଁ, ପାଣି ପଶିଛି।
ନଷ୍ଟ ତ ହେଇଥିବ ଧାନ ଗୁଡ଼ାଏ?
ବହୁତ ନଷ୍ଟ ହେଇଛି।
କେମିତି କ'ଣ ସବୁ ଧାନକୁ ଆଣୁଛ, କ'ଣ କରୁଛ?
ଏଇଟା ପାଣିରୁ ଆଣିକରି ତାକୁ କେତେ ଛାନୁଛୁ, ଶୁଖାଉଛୁ।
ପୁଅମାନେ କ'ଣ କରୁଛନ୍ତି?
ସେମାନେ ବି ଏନ୍ତା ମଜୁରୀ ମୁଜା କରି ଚଲୁଛନ୍ତି।
ଆଚ୍ଛା, ମାନେ ଅଧିକାଂଶ ଲୋକ କିଏ ଚାଷ ଉପରେ ନିର୍ଭର କରୁଛି, କିଏ ଦାଦନ ଖଟିବାକୁ ଯାଉଛି।
ଦାଦନ ଖଟିବାକୁ ଯାଉଛନ୍ କେତେ।
ଆଚ୍ଛା, ପିଲାମାନେ ଦାଦନ ଖଟି, ଆପଣ ଯାଇଥିଲେ କି?
ଯାଇଥିନି।
ଯାଇଛନ୍ତି ଆପଣ? କୋଉଠିକି ଯାଉ?
ଏଇଟା ବ୍ରହ୍ମପୁର ଯାଇଥିନି।
ଆଚ୍ଛା।
ଆନ୍ଧ୍ରା ଯାଇଥିନି।
ହଁ।
ତିରୁପତି ଯାଇଥିନି।
ଏଠି କ'ଣ ରୋଜଗାର ମାଧ୍ୟମ କିଛି ନାହିଁ?
ନାଇଁ, ସେତିକି ରୋଜଗାର ମାଧ୍ୟମ ସେତିକି ନାହିଁ।
ମାନେ ଓଡ଼ିଶା ବାହାରକୁ ବି ଯିବାକୁ ପଡୁଛି ଖଟିବା ପାଇଁ?
ହଁ ହଁ।
ଆଚ୍ଛା, ସରକାରୀ ସୁବିଧା ସବୁ କ'ଣ ମିଳୁଛି କେମିତି?
ଚାଉଳ ଫାଉଳ ମିଳୁଛି।
ଚାଉଳ ମିଳୁଛି।
ହଁ, ଚାଷବାସ ତ ସବୁ ନଷ୍ଟ ହେଇଯାଇଛି। ପାଣି ସବୁ ପଶି ଯାଇଛି ଜମିରେ।
ହୁଁ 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 ହୁଁ
ରୋଗ ବେମାରୀ ବହୁତ ଲାଗିଛି।
ରୋଗ ବେମାରୀ ଲାଗିଛି। ଆଚ୍ଛା, କେତେ ଚାଷ କ'ଣ କରୁଛ ତମେ?
ଏ 2 ଏକର କରିଛି।
2 ଏକର ଚାଷ କରୁଛ। କେତେ ଧାନ ନଷ୍ଟ ହେଇଛି?
ବହୁତ ନଷ୍ଟ ହେଇଛି।
ବହୁତ ନଷ୍ଟ ହେଇଛି। କେତେ ମାସ କାମ କଲେ କେତେ ମାସ ବସନ୍ତି ଘରେ?
ଏ 2 ମାସ କାମ କରୁଛୁ, ଘରେ ବସି ବସି ରହୁଛୁ।
ଚାଷ ବାସ, ପନିପରିବା ଏଗୁଡ଼ାକ ଲଗା ଲଗି ଏଇ କାମ ସବୁ?
ହୁଁ, ଏଟା 2 ମାସ ଖଣ୍ଡେ ହୋଇଯାଇଛି।
ଆଚ୍ଛା, ଏବେ ତ ଏପଟେ ଇଲେକ୍ସନର ମାହୋଲ ଚାଲିଛି, ଧାନ କ୍ଷୟକ୍ଷତି ତ ବହୁତ ହେଇଛି।
ବହୁତ ହେଇଛି।
କ'ଣ ଆଶା ରଖୁଛନ୍ତି?
ଆଶା ବେଲେ ଆଉ କେମିତି ଚଲିମୁ ବୋଲି ଏଇଟା ଚିନ୍ତା ହେଉଛି।
ଆଚ୍ଛା, ଏମାନେ ଯୋଉ ଆସୁଛନ୍ତି କହିବା ପାଇଁ, ତାଙ୍କୁ ଦୁଃଖ ଦେଖେଇଲ ନା ନାଇଁ? ନେତାମାନେ ଯୋଉ ଆସୁଛନ୍ତି?
ନାଇଁ ଦେଖେଇବାର ତାହେଲେ ଦୁଃଖ।
ନାଇଁ ଦେଖିନାହାନ୍ତି। କ'ଣ ଲାଗେ ଏମାନେ ଦେଖିବେ, ବୁଝିବେ?
ବୁଝିବେନି କି?
ବୁଝିବେନି କେହି? ବହୁତ କଷ୍ଟ ଆଜ୍ଞା ଚାଷ କରିବା। ଯେଉଁମାନେ ଭାବୁଛନ୍ତି ଚାଷ କରିବାଟା, ସେମାନେ ଥରେ ଆସି ବିଲ ମୁଣ୍ଡକୁ ଆସନ୍ତୁ ଆଉ ଦେଖନ୍ତୁ, ଚାଷ କରନ୍ତୁ, ତାପରେ ଜାଣିବେ ଦୁଃଖଟା କ'ଣ।
ହଁ, ହଁ, ଠିକ କଥା ସେଇଟା।
ଠିକ କଥା ନା? ହଉ ମଉସା।
ମଇଦାନରେ ଭାଉଜ, ମଇଦାନରେ ଭାଉଜ।
ମା ଆଜ୍ଞା, କିଛି ଭଉଣୀମାନେ ବିଲରେ କାମ କରୁଥିଲେ। ବର୍ଷା ହେଇକି ଯାହା ତ ସତ୍ୟାନାଶ କରିଛି କରିଛି, ଛାଡ଼ନ୍ତୁ, ଧାନ ଗଛ ଗୁଡ଼ାକ ଏତେ ଖରାପ କରିଛି ଯେ ଭଉଣୀମାନେ ବ୍ୟସ୍ତ ହେଇକି ଧାନ କାଟୁଥିଲେ। ମୁଁ ଖାଲି ଟିକେ ରିକ୍ୱେଷ୍ଟ କଲାରୁ 5 ମିନିଟ୍ ଆସିଛନ୍ତି। ମା, କେତେ ଧାନ ନଷ୍ଟ ହେଇଛି?
ଏଟା ତ ଦେଖୁଛ ସବୁ।
ଦେଖୁଛି ନାଇଁ। ତମର କେତେ ଚାଷ କରୁଥିଲ?
2 ଏକର, 3 ଏକର, 4 ଏକର, 5 ଏକର।
ସବୁ ଚାଷ ହେଇଥିଲା, ସବୁ ପାଣି ପଶି ନଷ୍ଟ ହେଇଯାଇଛି।
ହଁ, ସବୁ ନଷ୍ଟ ହେଇଛି। ଯେ ମୋର ସ୍ୱାମୀ ଘର ମିସ୍ତ୍ରୀ।
ଆଚ୍ଛା।
ଘର କାମ କରଛ।
ତମେ?
ମୁଇଁ ଚାଷୀ କାମ କରସି।
ଚାଷ କାମ କରୁଛ। ପିଲାମାନେ?
ପିଲାମାନେ ପଢୁଛନ୍।
ପଢୁଛନ୍ ନା? ଆଚ୍ଛା, ସ୍କୁଲ ଯାଉଛନ୍। ଏପଟେ ମାଙ୍କ ପାଖରେ ଆସିବା। ମା, ବିଲରେ କାମ, ଇଏ ଯୋଉ ଖରା ହଉଛି, ମୁଣ୍ଡ କଣ ହେଇଯାଉଛି?
ହଁ, ଗରିବ ଲୋକ କ'ଣ କରିବୁ? ନ ଖଟିଲେ କ'ଣ ଖାଇମୁ? ଆମର ବିଲ ବାଡ଼ି ତ କିଛି ନାହିଁ।
ଆଚ୍ଛା।
ହଁ, ଭୂତି କରି କରି ଖାଉଛୁ ଆମେ।
ବୁତି ନ କଲେ ଗୋଟେ ଦିନ ଘରେ ବସିଲ?
ହଁ, ଘରେ ବସିଲୁ। ଆଉ ଆମର ତ ନାହିଁ କିଛି ବିଲ ବାଡ଼ି, କିଛି ନାହିଁ ଆମର, ଖାଲି ଭୂତି କରି କରି ଖାଉଛୁ ଆମେ।
ଆଚ୍ଛା, ସ୍ୱାମୀ କ'ଣ କରୁଛନ୍ତି ଆପଣଙ୍କର?
ଏମିତି କ'ଣ କ'ଣ କବାର ଏମିତି କରୁଛନ୍ ଭୂତି ଆର୍ କ'ଣ କରିବେ?
ଆଚ୍ଛା, ଏଠି ଅଧିକାଂଶ ଲୋକମାନେ କ'ଣ କରନ୍ତି?
ଯାହାର ଅଛି ସେ ବିଲ ବାଡ଼ିରେ କରୁଛି, ନଥିଲା ଲୋକ ଏମିତି ଖଟି କରି ଖାଉଛୁ।
ବାହାରକୁ ଯାଉଛି ଖଟିବା ପାଇଁ।
ହଁ, ଖଟୁଛୁ, ବାହାରକୁ ଯାଇକରି ଖଟି କରି ଖାଉଛୁ।
ଅଧିକାଂଶ ସ୍ତ୍ରୀ ଲୋକମାନେ ବି ବିଲରେ ଏଠି କାମ କରୁଛନ୍ତି।
ହଁ, କ'ଣ କରିମୁ ଆର୍, ନଥିଲା ଯାକ ତ କରି କରି ଖାଇମୁ ଏକା।
ଘର ଚଳିବାକୁ ପଡିବ।
ହଁ, କଷ୍ଟରେ ବି ରହିମୁ, ନହେଲେ ବି ଗରିବ ଲୋକ କ'ଣ କରିମୁ ଆର୍।
କଣ କହୁଛ ମା?
ନ କରିଲେ ବିଲ କାମ ଆମେ ଭୋକେ ମରିମୁ କି?
ହଁ, ନ
ସେ ସ୍ୱାମୀକେ ଖାଲି ଦେଖିମୁ କି?
ହଁ।
ସ୍ୱାମୀ ତ ଗୋଟେ ଦିନ ଖାଲି ଟିକେ ଟଙ୍କା ଆନବା ଯେ ସେ ଛୁଆ ପିଲାକେ ପୋଷି ପାରମୁ କି ଆମେ ପୋଷମୁ?
ଆଚ୍ଛା, ଯଦି ଆପଣମାନେ କାମ ନ କରିବେ ତାହେଲେ ଘର ଚଳିବା କଷ୍ଟ ହେଇଯିବ କି?
ହଁ, ଆମ ଘର ଚଲିବ କେମିତି?
ଆଚ୍ଛା।
ଛୁଆ ପିଲାକେ ଆମେ କେନ୍ତା କରି ପୋଷମୁ, ପଢ଼ାମୁ କେନ୍ତା କରି?
ହୁଁ ହୁଁ ହୁଁ
ସେଥିପାଇଁ ଆମେ ସ୍ୱାମୀ ସେ ବାହାର ସାଇଡ୍କେ କାମ କରି ଗଲେ ଆମେ ଆସି କାମ
ବିଲରେ ଆସି କାମ। ଆଚ୍ଛା, ଗୋଟେ ଦିନ ମା ବିଲରେ କାମ କଲେ କେତେ ଟଙ୍କା ମିଳେ?
200 ମିଳୁଛି।
ଚାଷୀ କାମରେ ଯଦି ତମେ 8ଟାରୁ ଆସିକି 4ଟା ଯାଏଁ ଖଟିବ, 200 ଟଙ୍କା ମଜୁରୀ ମିଳିବ।
ମିଳୁଛି, ହଏ।
ଇଚ୍ଛା ହୁଏନି ସହରକୁ ପଳାନ୍ତି, ସହରରେ ଅଧିକ ଟଙ୍କା ମିଳନ୍ତା? କେବେ ମନକୁ ଆସିଛି?
ଇଟା ଜମିନ ବାଡ଼ି ଛାଡ଼ି ଦେଇକରି ନେଇ କୁଆଡେ ଯିବୁ?
କୁଆଡେ ଯିବୁ ନା? ନିଜ ଭିଟା ମାଟିକି ଛାଡିକି କୁଆଡେ ଯିବା?
ଇଟା ତ ନିଜର ଜିନିଷ।
ନିଜର। ଆଚ୍ଛା, କାହିଁକି ପ୍ରତିଦିନ କାମ ମିଳେନି କି ଏଠି?
ନାଇଁ, ପ୍ରତିଦିନ କାମ ମିଳୁନି। ଗରିବ ଲୋକକୁ କଣ ମିଳିବ? ଚାଷୀ
କଣ ଦିଦି, କଣ?
ଇ ଚାଷ ସାରିଗଲେ ଆଉ କିଏ ଡାକିବା କିଷାନ?
ମାନେ ଇଏ ଚାଷ ଟାଇମରେ ହିଁ କାମ ମିଳେ, ଚାଷ ସରିଗଲେ ଘରେ ବସନ୍ତି?
ହଁ, ଘରେ ଏକା ବସନ୍ତି। 6 ମାସ ଏଇଟା କାମ କରିବୁ, 6 ମାସ ଯଦି ଯାହାର ବିଦେଶ କାମ ଚାଲିଲେ ବିଦେଶ ଯିବେ, ଆଉ ଛୁଆ ପିଲା ଛାଣି ଛୁଣା କରି।
ଆଚ୍ଛା, ସେଇ 6 ମାସ ଯୋଉ ଘରେ ବସନ୍ତି, ଘର କେମିତି ଚଳେ?
ସେମିତି ଏକା ଚଳୁଛୁ ନା ଦିଦି, ଆଉ କଣ କରିମୁ? ବାହାର ଯାଇ ଯାଇ
କଣ କରି?
ବାହାରେ ଯିବେ ତାଙ୍କର ପୁରୁଷ।
ଆଚ୍ଛା, 6 ମାସ ଚାଷ କାମ, ଆଉ 6 ମାସ ଯଦି କୁଆଡେ ଦାଦନ ଖଟିବାକୁ ଯିବା କଥା ଯିବ, ନହେଲେ ଘରେ ବସିଲ।
ଘରେ ବସିକି ରହିମୁ।
ପିଲା ଛୁଆଙ୍କର
ପିଲା ଛୁଆକୁ କେମିତି ସେ ପାଠ ପଢାଇମୁ, କେମିତି କାଣା କରିମୁ, ଏଇଟା ଆମର ସୋଚନା ହେଇଯାଉଛି।
ଆଚ୍ଛା।
ଗରିବ ଲୋକ ତ ସୋଚନା ହେବ ନା। ବାହାରେ ଯାଇକରି ଦୁଇ ପଇସା କମେଇ କରି ଆଣିମୁ, ଆଉ ସେଟାରେ ପେଟ ବି ଚଲାଇମୁ, ସେଟାରେ ଛୁଆ ପିଲାକୁ ବି କରିମୁ, ପିଲେ ସବୁ ଚଳିବୁ।
ଘର ଦେଖିବୁ, ସବୁ ଚଳିବ ସେଥିରେ। ଆଚ୍ଛା, ଏବେ ଯୋଉ ଇଲେକ୍ସନ ମାହୋଲ ଚାଲିଛି ଏଠି, ନେତାମାନେ ଆସୁଛନ୍, କଣ କହୁଛନ୍?
ସେ ନେତା ମାନେ ଆସୁଛନ୍, କଣ କହୁଛନ୍? ସେ କହୁଛେ ମତେ ଦେ, ସେ ବୋଲି କହୁଛେ ମତେ ଦେ। କାହାକୁ ଦେମୁ କାହାକୁ ନା, ଯେ ଦେ ଆମକୁ ସବୁ ବାଟରେ ଚଳେଇବ ସେଟାକୁ ଆମେ ଦେମୁ।
ଆଚ୍ଛା, ଏପଟେ ସରକାରୀ ସୁବିଧା ସବୁ ମିଳେ ନା ନାହିଁ?
ନାଇଁ, ମିଳିବାର ନାହିଁ, ମିଳିବାର ନାହିଁ ତ ତା ପାଇଁ ତ ବିଦେଶ ପଳେଇ ଯାଉଛନ୍।
କିଛି ସୁବିଧା ମିଳୁନି? ତମେ ସୁଭଦ୍ରା ପଇସା ପାଇଛ?
ହଁ, ପାଇଛି ଦିଦି।
ପାଇଛ?
ହଁ, ପାଇଛି।
ଆଉ ଯୋଉ ସରକାରୀ ସୁବିଧା ସବୁ ମିଳେ, ଘର?
ହଁ, ଘର ଦ୍ୱାର ବି ମିଳିଛି।
ମିଳିଛି?
ହଁ।
ଆଉ କହୁଛ କିଛି ମିଳିନି ମତେ?
ନାଇଁ, ମତେ ମିଳିଛି। ହଁ, ଆଉ ବାକି ମିଳି ନାହିଁ।
ଲୋକମାନଙ୍କୁ, କିଛି ଲୋକଙ୍କୁ ମିଳିନି। ଆଚ୍ଛା, ମାସକୁ କେତେ ଟଙ୍କା ମା ରୋଜଗାର ହେଇଯାଏ?
କ'ଣ ଯୋଗାଡ଼ ହେବ? ଗରିବ ଲୋକ, ଇଆଡ଼େ ଆଣୁଛୁ, ଇଆଡ଼େ ସବୁ କିଣି କରି ଖାଉଛୁ। ଆମର ତ କିଛି ନାହିଁ ବିଲ ବାଡ଼ି। ଦେଶ ଫଟା ଯାଉଛୁ, ଖଟୁଛୁ, ଆରୁ ଛୁଆମାନଙ୍କୁ ପାଠ ସାଠ ପଢ଼ଉଛୁ। ଆମର କିଛି ନାହିଁ ମା।
କିଛି ନାହିଁ?
କିଛି ନାହିଁ ଆମର।
ଇଏ ନେତାମାନେ ଯୋଉ ଆସୁଛନ୍ତି ମା ଭୋଟ ମାଗିବା ପାଇଁ,
ଆମର କଥା ଶୁଣୁନି। କିଏ ଶୁଣିବେ କି? ଗରିବ ଲୋକର କିଏ ଶୁଣୁନି ମା।
ନେତାମାନେ କିଛି ଶୁଣନ୍ତିନି?
ଶୁଣନ୍ତିନି। ଜାଗା ରହିବାକୁ ଜାଗା।
କଣ ବଡ ବଡ କଥା କହିକି ଯାଆନ୍ତି ନା?
ହଁ, ଖାଲି ବଡ଼ କଥା କହୁଛି, ଭାବୁଛି। ଦେବାର କଥା, ଗରିବ ଲୋକ ଆହା କରବାର କଥା, ସେ ମହାଜନ ମାନକେ ଖାଲି ଆହା କରୁଛି।
ଆଚ୍ଛା, ଗରିବ ଲୋକଙ୍କୁ ସାହା ହଉନାହାନ୍ତି?
ନାଇଁ, ଆମର ତ ରହିବା
ଯାହାର ଅଛି ତାକୁ ଦେଇ ଦଉଛନ୍ତି।
ଦଉଛି।
200 ଟଙ୍କା କମେଇଲେ ବି ସୁଦ୍ଧା ସେମାନଙ୍କ ମୁହଁରେ ହସ ଅଛି, ଦୁଃଖ ତ ଭରିକି ଅଛି ମନ ଭିତରେ, କିନ୍ତୁ ଓଠରେ ହସ ଦେଖାଯାଉଛି।
ହଁ, ହସ ତ ହସ ଏକା ହେବ।
ସକାଳୁ ଏତେ ଖାଇକରି ଆସୁଛୁ ଆର୍ ଖରା।
କଣ ସକାଳୁ ଖାଇକି ଆସୁଛ?
ସେ ରାତି ଯେନ୍ ଭାତ ହେବାନି।
ଭାତ?
ହଁ, ରଖିଥିସୁଁ ଆରୁ ସକାଳ ଏତ୍କିଟା ଖେଇ ଦେସୁଁ ଆର୍ ଆସୁଛୁଁ, ଦିନ ଭର ଖଟୁଛୁଁ, ଏତ୍କି ବେଲେ ଫେର ଦିଟା ଭାତ ଖେଇ ଦଉଛୁଁ।
ଆଚ୍ଛା, ଘରେ ରୋଷେଇ ବାସ କିଏ କରୁଛନ୍ତି ପୁଣି? ପିଲାମାନେ କେମିତି ଖାଉଛନ୍ତି?
ଆମେ କରି କରି ଅଛୁଁ।
ନାଇଁ।
ଆମେ ରୋଷେଇ ନି କଲେ ଆମ ସ୍ୱାମୀ ଭୋକେ ମରିଯିବ, ଛୁଆ ଭୋକେ ମରିଯିବ।
ହୁଁ ହୁଁ
ହେଁ, ଆମେ ହେବୁଆ ହେମା କରୁଥିମୁ ବେଲେ ସେ ଛୁଆ ପିଲାମାନେ କାଣା ଖାଇବେ?
ଆଚ୍ଛା, ଚାଷ ଟାଇମରେ ଆପଣ ବିଲରେ କାମ କରୁଛନ୍ତି, ଚାଷ ସରିଲା ପରେ ଆପଣ କଣ କରନ୍ତି?
ଘରେ ରହୁଛୁଁ, କଣ କରିମୁ?
ଆଉ ଯୋଉ ଇଲେକ୍ସନ ପାଇଁ ଏତେ ପ୍ରଚାର ପ୍ରସାର ଆଉ ରାଜଧାନୀରେ ଏତେ ହୋ ହାଲ୍ଲା ହଉଛି ଯେ ନୂଆପଡ଼ାରେ ଇଲେକ୍ସନ ହଉଛି, ଆଉ ନୂଆପଡ଼ାବାସୀ କେତେ ଖୁସି ଅଛନ୍ତି ତାଙ୍କ କଥାରୁ ଆପଣ ଜାଣିପାରୁଥିବେ। ଆଜ୍ଞା, ଗାଁ ବୁଲୁଛି, ଲୋକମାନଙ୍କର ମତ ନଉଛି। ଏବେ ଆସିକି ଯୋଉ ଜାଗାରେ ପହଞ୍ଚିଛି, ମୋ ପଛରୁ ଆପଣ ଦେଖିକି ଜାଣିପାରୁଥିବେ ଭାଇମାନେ ଛିଡ଼ା ହେଇଛନ୍ତି। ଭାଇମାନେ ଭାରି ଅଭିଜ୍ଞ ଲୋକ। ବହୁତ ଚର୍ଚ୍ଚା ଏଠି ଚାଲିଛି ଗାଁର ସମସ୍ୟା ବିଷୟରେ, କାହିଁକି ଏ ସମସ୍ୟା କାହିଁକି ସୁଧୁରୁନି, ଅନେକ ପ୍ରଶ୍ନ ବି ସେମାନଙ୍କ ମନରେ ଚାଲିଛି। ଆପଣମାନେ ଟିକେ କ'ଣ କଥା ହଉଥିଲେ, ଟୁପୁର ଟାପୁର ହଉଥିଲେ, ମୁଁ ଆସିଲା ବେଳେ ଶୁଣିଲି। ଇଏ ନିର୍ବାଚନୀ କଥା ନା ଗାଁ ସମସ୍ୟା?
ନାଇଁ, ଆମ ଏଇଠି ଗାଁ ସମସ୍ୟା ବି ଅଛି ଆଉ ନିର୍ବାଚନ ଉପରେ ବି ଆମେ ଡିସ୍କସନ୍ କରୁଛୁ।
ଆଚ୍ଛା, ଏଇ ଏରିଆର ଲୋକମାନେ ରୋଜଗାରର ମାଧ୍ୟମ କ'ଣ ସେମାନଙ୍କର?
ନା, ଏଇଠି ହେଉଛି, ଏଇଟା ହେଉଛି ଦାଦନ ପ୍ରବଣ ଅଞ୍ଚଳ।
ଯେହେତୁ ଆମ ଏଇଠି କୌଣସି କାମ ମିଳୁନି, ତେଣୁକରି ସେମାନେ 1000 କିଲୋମିଟର ଯାଇକି କାମ କରୁଛନ୍ତି।
ସରକାର ଚାରିଆଡ଼େ ଏତେ ଜିନିଷ କରୁଛନ୍ତି, ଇଣ୍ଡଷ୍ଟ୍ରି କତରୁ କ'ଣ କ'ଣ ଖୋଲୁଛନ୍ତି, ଏଇ ଏରିଆରେ କ'ଣ କିଛି ନାହିଁ?
ନାଇଁ, ଆମ ଏ ଏରିଆରେ କୌଣସି ଇଣ୍ଡଷ୍ଟ୍ରି ନାହିଁ ନୂଆପଡ଼ା ଜିଲ୍ଲାରେ। ଯେହେତୁ ବାଧ୍ୟ ହେଇ ସେମାନେ 200 ଟଙ୍କାରେ ବି 8 ଘଣ୍ଟା ଖଟୁଛନ୍ତି।
ଆଚ୍ଛା।
ଆମର ନୂଆପଡ଼ା ଜିଲ୍ଲା ବାସ୍ତବରେ ଦେଖିବାକୁ ଗଲେ ଦାଦନ ପ୍ରବଣ ଜିଲ୍ଲା, ମରୁଡ଼ି ପ୍ରବଣ ଜିଲ୍ଲା। ଏଠି କାହିଁକି ନା ଆମର ନିୟମିତ ରୂପରେ କୌଣସି ଇଣ୍ଡଷ୍ଟ୍ରିଆଲ କିଛି ତାର ସୁବିଧା ନାହିଁ ଜୀବିକା ପାଇଁ। ତେଣୁକରି ଆମର ସ୍ଥାନୀୟରେ ଯେନ୍ ଆମର ମଜୁରୀ କରୁଛନ୍ତି ଲୋକମାନେ, ସେମାନେ ବାଧ୍ୟ ହେଇକି 200 ଟଙ୍କା କିମ୍ବା 150 ଟଙ୍କାରେ ବି ମଜବୁରି ହେଇକି କାମ କରୁଛନ୍ତି।
ଦଳ ମତ ନିର୍ବିଶେଷରେ ଆମେମାନେ ଚାହୁଁଛୁ ଯେ ଆମ ନୂଆପଡ଼ା ଜିଲ୍ଲାର ବିକାଶ ହଉ। ଠିକ୍ କହିଲି ତ?
ହଁ, ଠିକ୍ କହିଛନ୍ତି।
ଆପଣ କ'ଣ କରନ୍ତି?
ମୁଁ ସୋସିଆଲ ୱାର୍କର।
ସୋସିଆଲ ୱାର୍କର, ସମାଜ ସେବା କରନ୍ତି।
ଆଜ୍ଞା।
ଘର ଘର ଯେତେବେଳେ ବୁଲନ୍ତି, କାହାର ସ୍ତ୍ରୀ ଘରେ ଅଛି, ସ୍ୱାମୀ ଯାଇଛି ବାହାରକୁ ଦାଦନ ଖଟିବାକୁ, ଯାଇଥିବା ଲୋକଟି କଷ୍ଟ ପାଉଛି, ରହିଥିବା ଲୋକଟି ବି କଷ୍ଟ ପାଉଛି।
ଆଜ୍ଞା, ପାଉଛି ମ୍ୟାଡ଼ାମ।
ଏ ସବୁ ସମସ୍ୟାକୁ ଦେଖନ୍ତି ଯେତେବେଳେ, କ'ଣ ମନକୁ ଆସେ? ଆମର ଏଠି ଗୋଟେ ଇଣ୍ଡଷ୍ଟ୍ରି ହେଲେ ହୁଅନ୍ତାନି, ଆମେ ଏଇଠି ରୁହନ୍ତୁ?
ତାହା ବି ତ ସେ ଯେଉଁମାନେ ପ୍ରଶାସନରେ ଅଛନ୍ ମ୍ୟାଡ଼ାମ୍, ସେମାନେ ତ କିଛି କରୁନାହାନ୍ତି। ଆଉ ଯେ ବି ଆମର ଦୁଇ ଦୁଇଟା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଦୁଇ ଲୋକ ବିଜେପିର ବି ଥିଲେ, ବିଜେଡ଼ିର ବି ଥିଲେ, ସେମାନେ ବି ତ କିଛି କରିନାହାନ୍ତି। ତେଣୁକରି ବାଧ୍ୟ ହେଇକରି ଆମର ଇନର ଲୋକମାନେ ମାନେ ଦାଦନ ପ୍ରବଣକେ ଯିବାକୁ ପଡ଼ୁଛି।
ଆଚ୍ଛା, ଜଣେ ସମାଜସେବୀ ହିସାବରେ ଏଇ ଦାବି କେତେବେଳେ ଉଠେଇଛନ୍ତି କୋଉଠି ନେଇକି?
କହୁଛୁ ସାର୍, ସେ ତ ଆମ କଥାକୁ ଗ୍ରହଣ କରୁନାହାନ୍ତି ସେମାନେ।
କରୁନାହାନ୍ତି।
ଆଜ୍ଞା।
ଇଲେକ୍ସନ ଆଇଲେ ତ ସବୁ କଥା କୁହନ୍ତି କରିଦେବୁ ବୋଲି।
କରିଦେବୁ ବୋଲି କୁହନ୍ତି ସାର୍।
ହଁ ଭାଇ,
କରିଦେବୁ ବୋଲି କହୁଛନ୍ତି, ବାକି ବର୍ତ୍ତମାନ ଲାଗି ଆମ ନୂଆପଡ଼ା ଜିଲ୍ଲାରେ କିଛି କାମ କରୁନାହାନ୍ତି। ବିଜେଡି ଆସିଲା, ବିଜେପି ଆସିଲା,
ସମସ୍ତଙ୍କୁ ଆଣିକି ଦେଖିଦେଲେ,
ସମସ୍ତଙ୍କୁ ଆଣିକି ଦେଖେଇଛୁ ଆମେ। ଆମ କ'ଣ କହିବାକୁ ଚାହୁଁଛୁ, ଆମର ଯେଉଁ ସରକାର ଆସିବ, ଯେକୌଣସି ସରକାର ବି ଆସୁ, ଆଉ କ'ଣ ଫ୍ୟାକ୍ଟ୍ରି ଗୋଟେ ହଉ କି କ'ଣ ଗୋଟେ
ଫ୍ୟାକ୍ଟ୍ରି ଗୋଟେ ହଉ, ଇଣ୍ଡଷ୍ଟ୍ରିଟେ ହଉ, ଆମ ଲୋକ ଏଇଠି କାମ କରନ୍ତୁ।
ମୋ ଛୁଆ ଡିପ୍ଲୋମା କରିଛି, ଘରେ ବସିଛି।
ଘରେ ବସି କ'ଣ କରିବ ଆଉ?
କ'ଣ କରିବ?
ଏଟା ଏଇଠି କିଛି ସୁବିଧା ସେମିତି ନାହିଁ।
ସୁବିଧା ନାହିଁ।
ତ ବର୍ତ୍ତମାନ ସୁଦ୍ଧା କୌଣସି କାମ ନୂଆପଡ଼ାରେ ହେଇନି। ହେଲା, ରଖିନାହାନ୍ତି।
କଥା ଦେଇଥିଲେ, କଥା ରଖିନାହାନ୍ତି। ଆଚ୍ଛା, ଏବେ ମୁଖ୍ୟମନ୍ତ୍ରୀ ବହୁତ ଜିନିଷ କହିକି ଯାଇଛନ୍ତି, ଯଦି ଆମ ପାର୍ଟି ଆସୁଛି ତାହେଲେ ଆମେ ଏଠି ବିକାଶ କରିବୁ।
ତାପରେ ନା, କରିବେନି ମ୍ୟାଡ଼ାମ, ବିଫଳ।
ମାନେ ଇଏ କେବଳ ଆପଣଙ୍କୁ ଲାଗୁଛି ଯେ ନିର୍ବାଚନ ପାଇଁ ପ୍ରତିଶ୍ରୁତି?
ଶୁଣନ୍ତୁ ମ୍ୟାଡ଼ାମ।
ଭାଇ ଥୟ ଧର, କୁହ, କହିଲ, ତମେ କୁହ, ତମେ ଆଗ କୁହ, ଆଗକୁ ଆସ।
ଆଚ୍ଛା, କହିଦେଲେ ହେବ?
ଆଗକୁ ଆସୁନା।
କହିଦେଲେ ହେବ କି?
ହଁ, ଖାଲି କଥାରେ କହିଲେ ହବନି ନା।
ସେ କଥାଟା କହିଦେଲା, ସେ କଣ କଲା ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ କଣ କରିଛି?
କଣ ବର୍ତ୍ତମାନ ଯିଏ ଛିଡା ହେଇଛନ୍ତି ତିନି ପ୍ରାର୍ଥୀ, ସେମାନଙ୍କ ଭିତରେ ସେମାନେ କହୁଛନ୍ତି ସବୁ କରିବୁ, ଆପଣଙ୍କୁ କଣ ଭରସା ଆସୁଛି ନା ନାଇଁ?
ସବୁ ତ ମ୍ୟାଡ଼ାମ, ସବୁ ଆମେ କରିଦେବୁ। ସେ ହେଉଛି ଅତାବିରା ଲୋକ, ସେଇଠି ସେ କ'ଣଟା କରିଦେବୁ କରିଦେବୁ। ହଁ, ସେ ନବୀନ ସରକାର ବି, ନବୀନ ସରକାର ଆକ୍ଚୁଆଲି ଆମର ମୁଣ୍ଡାପଲା ଲାଗି ଭଲ ଥିଲେ, ରାଜୁ ଭାଇ ଢୋଲକିଆ, କିନ୍ତୁ ବର୍ତ୍ତମାନ କେନ୍ଟା ହେବା ଯେ।
ଭାଇ ଆମର କହୁଛନ୍ତି ଯଦି ବିଜେଡି ଗୋଟେ ପ୍ରାର୍ଥୀ କରିଥାନ୍ତା ନୂଆପଡ଼ାରୁ, ତାହେଲେ ଆମର ଟିକେ ସ୍ୱପ୍ନ ପୂରଣ ହେଇଥାନ୍ତା। ଆଚ୍ଛା, ନାଇଁ ଅପା ବା କହୁଛନ୍ତି ତାଙ୍କ ଦ୍ୱିତୀୟ କର୍ମକ୍ଷେତ୍ର ଏଇଟା ହବ, ଅପା ବୁଝିବେ।
ମ୍ୟାଡ଼ାମ, ବୁଝିବେ ନ ବୁଝିବେ ସେଟା
ଭରସା ପାଉନି ଅପାଙ୍କ କଥାରେ।
ନାଇଁ।
ଆଚ୍ଛା, ଭାଇ ତ କହୁଛନ୍ତି ଆମର ଅପାଙ୍କ କଥାରେ ଭରସା ପାଉନି। ଭାଇମାନେ କାହିଁ ପଛକୁ ପଳଉଛ? ଆସ, ଆଗକୁ ଆସ। ତମମାନେ ଆଗକୁ ଆସିବ, ଦେଶ ତମର, ରାଜ୍ୟ ତମର, ତମେ ବର୍ତ୍ତମାନ ନିର୍ବାଚନ ବାଛୁଛ, ନେତା ବାଛିବ ଏବେ, ତମେ ପଛରେ ରହିଲେ କେମିତି ହବ?
ନାଇଁ।